ଗୋପୀଙ୍କର ଜାଣିଣ ଶ୍ରୀହରି। ଯମୁନା ଘାଟରେ ଆଜ ସାଜିଲେ ନାଉରୀ। କି ଜାଣିବେ ମାୟା ସର୍ବ ଗୋପଙ୍ଗନା। ନିର୍ମଳ ପଦରେ ନୀର ଚଲାଏ ଯମୁନା। ଦୁଃଖ ନାଶନ ହେ, ଏତେ ଦୁଃଖ ଦିଅ କି ପାଇଁ? ତୁମେ ନ ଚାହିଁଲେ କୃପା ନ କରିଲେ ଜୀବନ ରଖିବି ନାହିଁ। ଦୁଃଖ ନାଶନ ହେ, ଏତେ ଦୁଃଖ ଦିଅ କି ପାଇଁ? ଦୁଃଖ ନାଶନ ହେ, ଏତେ ଦୁଃଖ ଦିଅ।
ଏତେ ଦୁଃଖ ଦିଅ କି ପାଇଁ? ହେ ନାବ ଯାଉଛି ରେ, ନାବ ଯାଉଛି ରେ, ଆଜି ଦିଶୁଛି କେଡ଼େ ସୁନ୍ଦର। ହେ ନାବ ଯାଉଛି ରେ, ନାବ ଯାଉଛି ରେ, ଦିଶୁଛି କେଡ଼େ ସୁନ୍ଦର। ହେ ନାବ ଯାଉଛି ରେ, ହେ ନାବ ଯାଉଛି ରେ, ଦିଶୁଛି କେଡ଼େ ସୁନ୍ଦର। ଯମୁନାର ପାଣି ଉଜାଣି ବଢୁଛି, ଯମୁନାର ପାଣି ଉଜାଣି ବଢୁଛି, ଦେଖି ମାରୁଅଛି ଡର। ହେ ନାବ ଯାଉଛି ରେ, ନାବ ଯାଉଛି ରେ, ଦିଶୁଛି କେଡ଼େ ସୁନ୍ଦର। ହେ ନାବ ଯାଉଛି ରେ, ନାବ ଯାଉଛି ରେ, ଆଜି ଦିଶୁଛି କେଡ଼େ ସୁନ୍ଦର। ଦେଖ ବାହାର ହୋଇଲା ମାୟା ଧୀବର। କିଏ ବା ଜାଣିବ ଆଜି ମାୟା ମୋହର, ବାହାର ହୋଇଲା ମାୟା। କିରେ ଗୋପେ ଜନ୍ମି ଗୋପୀନାଥ ରଖି ନବୀନା ନମିତ ଗୋପୀ ବିମାନ। ଆଜି ରାଧା ସଙ୍ଗେ ଭାବ ହେବ, କିରେ ରାଧା ସଙ୍ଗେ ଭାବ ହେବ, ଆଜି ରାଧା ସଙ୍ଗେ ଭାବ ହେବ, ବାହାର ହୋଇଲି ମାୟା। କିରେ ମନୁ ଜାତ କଲି ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ। ଆଜି କଳ୍ପନାରୁ ଗାତ ବାଢ଼ି, କିରେ କଳ୍ପନାରୁ ଗାତ ବାଢ଼ି, ଆଜି କଳ୍ପନାରୁ ଗାତ ବାଢ଼ି ରାହୁଲା ଆକାର, ବାହାର ହୋଇଲି ମାୟା ଧୀବର। କିରେ 25 ପ୍ରକୃତି ଜାଲ ଫିଙ୍ଗିବାକୁ ଲାଗେ, ଭଲ ଫିଙ୍ଗିବାକୁ ଲାଗେ। କିରେ ପାଞ୍ଚ ମନୁ ଜାତ କଲି, କିରେ ପାଞ୍ଚ ମନୁ ଜାତ କଲି, ଆଜି ପାଞ୍ଚ ମନୁ ଜାତ କଲି, ଖାଳଇ ମୋହର, ବାହାର ହୋଇଲି ମାୟା ଧୀବର। କିରେ ବନିଶୀ କଲି, କିରେ ବଇଁଶୀ କଲି ବନିଶୀ, ମାୟା ମତ୍ସ୍ୟ ମୁଁ ଧରୁଛି, ମାୟା ମତ୍ସ୍ୟ ମୁଁ ଧରୁଛି।
ଶ୍ରୀ ଗୁରୁ ନିର୍ମଳ ପଦେ, କିରେ ଶ୍ରୀ ଗୁରୁ ନିର୍ମଳ ପଦେ, ଆଜି ଶ୍ରୀ ଗୁରୁ ନିର୍ମଳ ପଦେ କରୁଛି ଗୁହାର, ବାହାର ହୋଇନି ମାୟା। ବାବୁରେ।
ଓ ନାବିକ ବାବୁ।
ଆଜ୍ଞା।
ତମେ ମାଛ ଯମୁନାରେ ନାହିଁ ତାଙ୍କୁ କହିଥିଲି।
ଆଜ୍ଞା।
କିନ୍ତୁ ତମେ ତମ ମାଛ ମାରିଦେଲ, ବଇଁଶୀ କଣ୍ଟା ତିଆରି କରିଦେଲ, ଡଙ୍ଗା ତିଆରି କରିଦେଲ।
ଆଜ୍ଞା, ମୋର ମାୟା।
ବାସେଳି ପୂଜା କଲ କି?
ଆଜ୍ଞା, ବାସେଳି ମାଙ୍କୁ ଟିକେ ଡାକିବି ଏବେ।
ତମେ କିଆଁ ଡାକିବ?
ଆଉ ଡାକିବିନି।
କିଛି ଡାକିବା ଦରକାର ନାହିଁ। ଯେ ତମର ତ ଡଙ୍ଗା ମାୟାରେ, ତମ ଖାଳେଇ ମାୟାରେ, ତମ କାତ ମାୟାରେ, ତମ ଜାଲ ମାୟାରେ, ସବୁ ମାୟାରେ।
ଆଜ୍ଞା। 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 ଆଜ୍ଞା।
ଆଉ ତମେ ମାୟାରେ କଣ ପାଇଁ ପୂଜା କରିବ? ମାୟାରେ କିଛି ମାୟା ହେବା ଦରକାର ନାହିଁ। ତମେ ଯୋଉଥିପାଇଁ ମାୟା ସବୁ କରିଛ, ଏପଟେ ଦେଖ କିଏ କାହିଁକି ଡାକୁଛି।
କିଲୋ
ସର୍ପସଖୀ, ମଞ୍ଚ ଉପରକୁ ଆସ।
କିଲୋ ଆ କିଲୋ କିଲୋ ଲାଉନୁ ଲାଉନୁ ଲାଉନୁ। ମାରଣ ମାରଣ ଟିକେ ଠୋକ ଟିକେ ଦେଖିବା। କିଲୋ ହେ କିଲୋ କୈବର୍ତ୍ତ ଘାଟିଆ ଝରା, କିଲୋ କୈବର୍ତ୍ତ ଘାଟିଆ ଝରା, କିଏ ଡାକୁଛ କିଲୋ କୈବର୍ତ୍ତ ଘାଟିଆ? ଆଜି ଅବେଳାରେ ଡାକ ଦିଅ, କିଲୋ ବେଳାରେ ଡାକ ଦିଅ, କହୁଛି ପରା କିଲୋ କୈବର୍ତ୍ତ ଘାଟିଆ। ଡାକ ଦିଅ ବାରମ୍ବାର, କର୍ଣ୍ଣପାତ ହେଲା ମୋର, କର୍ଣ୍ଣପାତ ହେଲା। ଡାକ ଦିଅ ବାରମ୍ବାର, କର୍ଣ୍ଣପାତ ହେଲା ମୋର, କର୍ଣ୍ଣପାତ ହେଲା। କାଲି ଭଳି ହୋଇ
ସର୍ପସଖୀ।
ସାରେ, ମତେ କହିଲ ସବୁ ମାୟା, ଇଏ ଯିଏ ଡାକୁଥିଲେ ବି ମାୟା ହେଇଥିବେ, ନହେଲେ ଗୋଟିଏ ନାହାନ୍ତି। ଇଏ ମାୟା ଗୁଡା କି?
ସତରେ।
କାଲି ପରି ହୋଇଥିଲେ ଛେଚିବି କଷି କିଲୋ କେଉଟ ଝରା। ନାତିରେ କିରେ, ଆଜି ଶନିବାର ଥିଲା, ମାଙ୍କର ପୂଜା, ମା ମଙ୍ଗଳବାଦ ପୂଜା, ସହଜେ ରବିବାର ହେଇଗଲା, ଆଜି ଛାଡ଼ ଖାଇ ହେଇଯିବ। ଆଉ କିଛି ଚେଙ୍ଗ ନେବା ପାଇଁ।
ହ୍ୟାଲୋ।
କହିବା ଟିକେ ଚେଙ୍ଗ ବିଷୟରେ। କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ ଅସରପା ମରିଯିବ ଚଟଣି। କିଲୋ ପାରିବ ନାଳୁଆ ସାରିଆ ନେବ ମଚୁଣ୍ଡ କାଠୁଆ। ଚିଙ୍ଗୁଡ଼ି ବାଳ ବାଳୁଆ ପାରିବ ନାଳୁଆ ନେବ ଚେଙ୍ଗ। ଆଜି ଜାଗା ଦେଖି ଦେବୀ ରଖି, ଜାଗା ଦେଖି ଦେବୀ ରଖି, ଖାଇବ ଖୁସି କିଲୋ ଘାଟିଆ କହିବ।
କଲେ, କାହିଁକି ନା ମୁଁ ତାଙ୍କୁ ବହୁତ ଭଲ ପାଏ। ଆଜି କଣ ପାଇଁ ଏମିତି କରିଛନ୍ତି କିରା? ଦୁଇ ପାଖ ଉଚ୍ଚା ଅଛି, ମଝିଟି ଖାଲ ରହିଛି, ଜଣେ ଜଣେ ପେଲୁ। ଦୁଇ ପାଖ ଉଚ୍ଚା ଅଛି, ମଝିଟି ଖାଲ ରହିଛି, ଅନେକ ପାଣି ବହୁ। ଆଜି ବାହି ବାହି ଡେଣା ଜଙ୍ଘ କିଲା, ବାହି ବାହି ଡେଣା ଜଙ୍ଘ ଯାଉଛି ଛିଡ଼ିକିଲ କେଉଟ ଘାଟିଆ। କହନ୍ତି ଆଜି ନିର୍ମଳ, ନୁହନ୍ତି ସେହି ଦୁର୍ବଳ, ନୁହନ୍ତି ସେହି ଦୁର୍ବଳ। କହନ୍ତି ଗୁରୁ ନିର୍ମଳ, ନୁହନ୍ତି ଶାଳୀ ଦୁର୍ବଳ, ନୁହନ୍ତି ସେ ଦୁର୍ବଳ। ଶ୍ରୀ ଗୁରୁ ପାଦ ପଦ୍ମରେ ନୀର, ଆଜି ଶ୍ରୀ ଗୁରୁ ପାଦ ପଦ୍ମରେ ନୀର ଝରୁଛି କିଛି କିଲ କେଉଟ ଘାଟିଆ। କାହା ଘର ଝିଅ ବହୁଟିଲ ତୁମ୍ଭେ, କାହାର ନାରୀ ହାଟେ ପକାଉନି।
ପ୍ରଥମରୁ ତ କହିଛି, ମୁଁ ଆଜି ଲଗାମଟା ଲାଗିଛି, ଘୋଡ଼ାରେ ଗୋଟେ ଲଗାମ ଲାଗିଛି। ବାବୁ ଗୋପପୁରରୁ ଆସିଛି, ମଥୁରାକୁ ଯିବେ। ବୁଢାକୁ ଟିକେ ସନ୍ଦେହ ଲାଗୁଛି ଏ ଟୋକାକୁ। ବୟସ ତ ଗଲାଣି ଆଉ, ତଥାପି ମାରିଦେବି କେତେବେଳେ କିଛି ହବନି। ଭାଗବତରେ ଗୋଟିଏ ପଦ ଲେଖା ଅଛି, କଣ ଅଛି କିରେ ବାପୁ? ଜଗନ୍ନାଥ ଦାସ ଲେଖିଲେ, କଣ ଲେଖିଲେ? ରାଧାଠୁ କୃଷ୍ଣ ହେଲେ ଜାତ।
ଜାଣିଛି।
ଜାଣିଛ? ଆଗୁଆଡେ ଆସ ଯେ କାଢିଦବ। ମାନ୍ୟରେ ମାସେ ଯେ ପୁଅ। ବାବୁରେ, ରାଧାଠୁ କୃଷ୍ଣ ହେଲେ ଜାତ, ମାନ୍ୟରେ ସେ ମା, କୃଷ୍ଣ ହେଲେ ପୁଅ। ପୁଣି ସେ ଭାଗବତ ପଦେ ଲେଖିଲେ, କଣ ଲେଖିଲେ? ରେ କୃଷ୍ଣଠୁ ରାଧା ହେଲେ ଜାତ, ମାନ୍ୟରେ ବାପା ଏ ଝିଅ ତ। ରେ କେବେ ତୁ ଝିଅ ତେବେ ମୁନି, ତାହାର ଲାଗିଲୁ ଭଉଣୀ। କିରେ କୃଷ୍ଣ ହେ ତୋର ଯେ ସ୍ୱାମୀ, ତୁ ତାର ଅର୍ଦ୍ଧାଙ୍ଗ ଯେ ଜନନୀ। ବାବୁରେ, ଏ ବୀରବାହାନପୁର ଗ୍ରାମ, ମୋ ବାପା ତ କହିପାରିବେନି, ମୋ ମା ମାନେ ବସିଛନ୍ତି। ଏ ମା, ସମସ୍ତେ ଟିକେ ଲକ୍ଷ୍ୟ କର, ଗାଇଦେଲେ ଭଲ କି ଟିକେ ବୁଝେଇବା କହିବା ଭଲ, ଟିକେ ଜ୍ଞାନ ସଂସ୍କୃତି। ଆଉ ତାପରେ ଦେଖ, ଟାଇମ ସମୟକୁ ଦେଖ। ଏ ମା, ରାଧାଠୁ କୃଷ୍ଣ ହେଲେ ଜାତ, ସିଏ ମାନ୍ୟରେ ହେଲେ ମା ପୁଅ।
ଆଉ
କୃଷ୍ଣଠୁ ରାଧା ହେଲେ ଜାତ, ସିଏ ହେଲେ ବାପ ଝିଅ। ଆଜ୍ଞା, ବାଲ୍ୟ କାଳରେ ତାଙ୍କର ବିବାହଘର ହେଇଥିଲା, ସିଏ ହେଲେ ସ୍ୱାମୀ ସ୍ତ୍ରୀ।
ଆଉ
ଆଜ୍ଞା, ପୁଣି ଯେତେବେଳେ ଚନ୍ଦ୍ରସେନା ତାଙ୍କୁ ନେଲେ, ସିଏ ହେଲେ ମାଇଁ, ସିଏ ହେଲା ଭଣଜା। ଆଜ୍ଞା, ସିଏ ଅଜା କେତେବେଳେ କଣ ହେଇଗଲେ, ବାପ ଝିଅ, ମା ପୁଅ ବହୁତ ଗୁଡେ ହେଇଛନ୍ତି। ଏ ବାବୁ, ପ୍ରମାଣ କଲେ ସାରଙ୍କର ପଦେ ଯିବ। କଣ ଯାଉଛି? ଖାଲି ବହିଟା ସେ ତ ଦେଖିନ ତ କହି ଚୁପ୍ ଆଜ୍ଞା। ଇଲୋ, ତୁମେ କେଉଁ ଦିନ ନାତୁଣୀଟି ହେଲ, କୃଷ୍ଣ ହେଲା ଅଜା ତୋର, କୃଷ୍ଣ ହେଲା ଅଜା ତୋର। ଏ କଥା ବୁଝାଇ କହିବ ଗଇ, ଆଜି ଏ କଥା ବୁଝାଇ କହିବ ଗଇ।
ଆଚ୍ଛା।
ନିର୍ମଳ ଚିତ୍ତ ବିଚାର ଭାବ ଦେବ କହି। ପାର କରିଦେବି ମୁହିଁ ଆଲୋ ଗଇ। ଆଜ୍ଞା, ମୋର ପ୍ରଶ୍ନ ହେଲା, ସେ ମା ପୁଅ ଅଳି ଭଉଣୀ ହେଇଛନ୍ତି।
ହଁ। ସେ ତାଙ୍କର ଅନେକ ରୂପ ହେଲା ପରେ ତମର ପ୍ରଶ୍ନଟା ହେଲା, ତମେ କହୁଥିଲ ଅଜା ନାତୁଣୀ ରାଧା କୃଷ୍ଣ ହଉ।
ପରେ ଅଜା ନାତୁଣୀ ରାଧା କୃଷ୍ଣ।
ଆଚ୍ଛା, ଏଇ କଥା।
ଆଲୋ ଭଉଣୀ।
ଆଲା ଯାଇ।
ମୋ ଗୁରୁ ଗୋଟେ ଗୀତ ଗାଆନ୍ତି।
ହଁ।
ମେଘ ବର୍ଷିଲା ଟୁପୁର ଟପର, କେଶର ମାଇଲା ଗଜା, ମୁକା ମଉସା ଯା।
ଆଚ୍ଛା।
ମୁକା ମଉସା ଯା।
ବୁଢା କହିଲା ସେ ଦେଖି ନଥିବେ।
ଆଲୋ ଏ।
ଆମେ ଦେଖି ନଥିବା କି ଦେଖେଇଦବା ଯେ ବୁଢା ଦେଖିବ।
ସେ ମିଛ କହୁଛି ଲୋ। ମୁଁ ଯୋଉ ନାବିକ ସହିତ ପାର ହୁଏ, ସେ ହଉଛି ବୁଢା। ଦେଖ, ଏ ଯୋଉ ବୁଢାକୁ ଯେ ବୁଢା ଭଳିଆ ଦେଖାଯାଉଛି।
ସତ କହିଛ।
ଟୁକାଟା ବୋଲେ।
ହ୍ୟାଲୋ।
ମୋ ନାବିକ ହେଇଥିଲେ ମତେ ପାର କରନ୍ତ ନା। ଆଉ ଟିକେ ବଜେଇଲା।
ଆରେ।
ସେ ମୁଇଁ ଗଜରା କସି।
ଆଲବମ ଦେବା ଜାଗାରେ ମୁଁ ନିଶ୍ଚିତ ଦେବି। ତାଙ୍କ ରାଧା ଗାଇଲା ପଦେ ମନ ପାଇଲା। ତମର ସେମିତି ପ୍ରତିଯୁକ୍ତି ଚାଲିବା ଭିତରେ ଯୋଉଠି ଆବଶ୍ୟକ ମୁଁ କହିବି, ହେଲା? ଅଯଥା ସମୟ ନଷ୍ଟ କର ନା।
ଆଜ୍ଞା ଭାଇ।
ପ୍ରମାଣ ଦିଅ, ପ୍ରମାଣ ଦିଅ।
ଭାଇ ଆମର ଯୋଉ କହିଲେ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ପରିକଳ୍ପିତ ସେ ଗାନ୍ଧାର, ତ ଭାଗବତକୁ ତମେ ନଗେଇ ଜୁଟେଇକି ଗାଇଲେ ହବନି, ଛାଡ଼ିଦିଅ ସେ କଥା।
କହିଲା ଦେଖି ନଥିବେ।
ସେଗୁଡ଼ା ଛାଡ଼ିଦିଅ, ସେଗୁଡ଼ା ଦେଖିନଥିବେ। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦଟି ଲେଖିଲେ।
କଣ ଲେଖିଲେ?
ମଠାରେ ସତୀ ସୁତା ଜାତ ଜଗତେ ମୋହି ତାତ ମାତା।
ଆଜି ବୁଢାର ଘା ହେଇଯିବ।
ମଠାରୁ ସତୀ ସୁତା ଜାତ ଜଗତେ ମୋହି ତାତ ମାତା। ମତେ ବରିଲେ ତପ କରି। ମୁଁ ପୁରାଇବି ଆଶା, ସିଏ ମୋ ଭଗବତ ବିଶ୍ୱାସ। ଭାଗବତ ଶିଖିନି। ପୂର୍ବରେ କଣ ଥିଲି ଜାଣିଛୁ? ପୂର୍ବରେ ଋଷିଗଣ ହୋଇ ନାନା କାରଣେ ଭ୍ରମୁଥାଇ। ସେଇ ରାମଚନ୍ଦ୍ରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଦ୍ୱାପର ଯୁଗରେ ମୁଁ ହୋଇଛି ରାଧା। ତେଣୁକରି ବିଭିନ୍ନ ରୂପରେ ବିଭିନ୍ନ ନାମରେ ମୁଁ ରହିଛି। ସେ କେତେବେଳେ ମୋର ସ୍ୱାମୀ, ସେ କେତେବେଳେ ମୋର ଅଜା, ସେ କେତେବେଳେ ମୋର ଶ୍ୱଶୁର, ସେ କେତେବେଳେ ବାପା, ସେ କେତେବେଳେ ମା, ସବୁ କିଛି। ଶୁଣ ଶୁଣ ଗୋ ନାଉରୀ ଗୋ, ଶୁଣ ଦେଇ ମାନା, ଶୁଣ ଦେଇ ମାନା। ସୁଭଦ୍ରା ଗର୍ଭରୁ ଜନ୍ମିଥିଲେ ଦିତି ରାଧା ଯେ ପୁଣା। ଅର୍ଜୁନ ସୁଭଦ୍ରାଙ୍କ ଯେତେବେଳେ ବିବାହ ହୋଇଥିଲା ଆଜ୍ଞା, ତାଙ୍କ ଗର୍ଭରୁ ପ୍ରଥମତଃ ଏକ ନାରୀ ଜନ୍ମ ହୋଇଥିଲା, ଯାହାକି ରାଧା ବୋଲି ନାମ କରାଯାଇଥିଲା। ତେଣୁକରି ଆମର ଯେତେବେଳେ ଅର୍ଜୁନକୁ ସେ ପୁତ୍ର ବୋଲି ଭାବନ୍ତି, ତେଣୁକରି କୃଷ୍ଣକୁ ସେ ଅଜା ମାନରେ ଅଜା ଡାକିବେ।
ଆଜ୍ଞା ବାବୁରେ କହିଲେ ଆମେ ଥିଲୁ ପୂର୍ବରେ ତପି ମାନେ ଋଷିଗଣ। କିରା ଅଣ୍ଡରା ପୁଅ ଗୋଟେ ଋଷି ଆସିଲା ମାଇକିନା ହବ କି? କଣ ତମ ବିଷୟରେ ଅଛି? ତମେ ଅଣ୍ଡରା ମୁଁ ଗୋଟେ ପୁଣି ମାଇକିନା ହେବି କି? ଶଳା 10 ଟଙ୍କା 20 ଟଙ୍କା କିଏ ଦବ, ମୁଁ ଯିବି ତା ସାଙ୍ଗରେ।
ଆଜି
ତମର ଗୋଟେ ଥିବ ମୁଁ ଆଉ।
5000।
ହଉ ଛାଡେ ସେ ଋଷିଗଣ, ତମେ କଣ ଥିଲ?
ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଲା।
ଆଜ୍ଞା, ଆଉ
5000 ଯାଚୁଛନ୍ତି।
ଏଇ,
ଗୋଟିଏ ପଦ ସାରେ।
ଶୁଣ।
ଆଜ୍ଞା।
ୟା ପରେ ପ୍ରତ୍ୟୁକ୍ତି ତାଙ୍କୁ ଯେମିତି ଦିଆଯାଇଥିଲା, ତମେ ସେମିତି ପ୍ରତ୍ୟୁକ୍ତି କରିବ।
ଆଜ୍ଞା। ଆଜ୍ଞା।
ଯେଉଁଠି ପ୍ରତ୍ୟୁକ୍ତି ଉଭୟଙ୍କର ନ ମିଶିବ, ମୁଁ ସେଇଠି ତମକୁ ବନ୍ଦ କରିବି।
ଆଜ୍ଞା। ସାର୍ ଶୁଣନ୍ତୁ, ସେ ସବୁଟା କହିଲେ ମୁଁ ପୁଣି ତାଙ୍କ ପାଟି
ଆଚ୍ଛା, କୁହା କହିଲ ଗୋଟେ ଅସୁବିଧା ଦର୍ଶା।
ଅସୁବିଧା ଗୋଟେ ଦେଖାଇବା। ବାବୁରେ, ଟିକେ ଅସୁବିଧା ଗୋଟେ ଦେଖିବା, ଟିକେ ଠୋକ ଦେଖିବା। କଂସ ରାଜାଙ୍କର ଘାଟିଆ ଅଟଇ, କଂସ ମନା କରିଅଛି, କଂସ ମନା କରିଅଛି।
ସତେ?
ଆଜି ଯମୁନା କୂଳକୁ ଘାଟ ମୁଁ ନ ନେବି।
ଆଚ୍ଛା।
ଯମୁନା କୂଳକୁ ଘାଟ ମୁଁ ନ ନେବି।
ନାଇଁ ମ।
କଂସର ଦଶା ପଡ଼ିଛି, ଆଜ ନେବି ନାହିଁ।
ମରିଯାଉନୁ।
ବାବୁରେ, ବାବୁ ଟିକେ ରହିଯା।
ପେଲି।
ନାରୀ ପାକୁ ଘାଟରେ ଦେଖ ବାନ୍ଧି ଦେଇ ଘାଟେ ଅଛି ମୁହିଁ। କଂସ ରାଜାଙ୍କର ଦଶା ପଡ଼ିଅଛି ନୌକା ମୋର, ସଖୀ ନୌକା ମୋର। ଯମୁନା ଘାଟରେ ବାନ୍ଧି ଦେଇ ଘାଟେ ବସୁଛି ଧୀବର।
ଆଲେ ବାଉଳ, କଂସକୁ ଶୂନ୍ୟବାଣୀ ହୋଇଛି। ଦେବକୀଙ୍କ ଗର୍ଭରୁ ଅଷ୍ଟମ ପୁତ୍ର ତାର କାଳ ସାଜିବ।
ସତେ?
ପିଲା ବୋଲେ ବୁଝିକିନା କହିପାରୁନି।
ଏ ବୁଢା ଜାଣି ପାରୁନି।
ଦେଖ କେମିତି ବୁଝିକିନା କହୁଛି। କେତେବେଳେ ଗପ କହୁଟି ମାନେ ତାର ସଂକେତ ଦେଇଦେବେ। ଆଉ ପୁରା ରାଜା ପୁରା ଭାବୁଛି ଆଉ। ଦଶା ପଡିଛି ଗୋଟେ ରାଜା ପରା। ତାର କଣ ଦଶା ଗଲା?
ଆଚ୍ଛା।
ତା ପାଖରେ ପୁରା କେତେ ଗୁରେ ଦକ୍ଷ ଦୈତ୍ୟ ଅଛନ୍ତି। ତାର କଣ ଦଶା ପଡିବ?
ତା ପାଖକୁ ଗଲା ବେଳକୁ କେତେ ଲେଟ୍ ହବ?
କେତେ ଲେଟ୍ ହବ। ତେଣୁକରି କଂସର ରାଜାର କଣ ଦୋଷ ପଡିଛି ନା ସେ କୃଷ୍ଣକୁ ଭୟ କରୁଛି। ତାଙ୍କ ମଧ୍ୟରେ ତାଙ୍କର ଯୋଉ ଠିକଣାଟା ଦେଇଦେବ। ତେଣୁକରି ତା ମଞ୍ଚକୁ ଯିବା କଥା।
ଇକୋ ଇକୋ।
ଉଦ୍ଧବକୁ ହରି କହୁଛନ୍ତି। ଉଦ୍ଧବକୁ ହରି କହୁଛନ୍ତି।
କଣ କହୁଛନ୍ତି?
କଣ ଜାଣିଛ? କହନ୍ତି ଉଦ୍ଧବକୁ ହରି କର ସୁମନ ଦୃଢ କରି। ଶିଲା ଅଣଚାଶ ବାଇ କ୍ଷୀଣ ମନରେ ରଥ ନେଇ। ତୁ କଂସର ଦଶା ପଡୁଛି, ତତେ ଡର ଲାଗୁଛି ନା? ଜାଣିଛୁ, ସେଇ ତ୍ରେତୟା ଯୁଗକୁ କଥା ମନେ ପକା। ଯେମିତି ରାବଣ ମାୟା ରୂପୀ ମାମୁକୁ ମାରିଚକୁ ମାୟା ମୃଗ ରୂପରେ ଦେଲା। ସେ କଣ କହିଲେ ଜାଣିଛ ନା? ମୁଁ ଏଇ ରାଜା ପାଖରେ କାହିଁ ଦୋଷ ହେବି, ଦୋଷ କାହିଁ ତାର ଭାଙ୍ଗିଦେବି, ମୁଁ ସ୍ୱୟଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ନିହତ ହେବି, ମୁଁ ସ୍ୱର୍ଗ ପ୍ରାପ୍ତି ହେବି। ତୁ ସେଇ କଥା ଭାବୁଛୁ, ତୁ ସେଇ କଥା ମନେ ପକା। କୃଷ୍ଣଙ୍କର ଜପ ତପ କରିବୁ। କୃଷ୍ଣଙ୍କର ଯେମିତି ପାଖକୁ ଆସିବା ପାଇଁ ହେଲେ ତୋତେ ବହୁତ ସମୟ ଲାଗିବ। ତେଣୁକରି ଦଶା ଛାଡ଼ିଦଅ, କୃଷ୍ଣର ଅଙ୍ଗ ସଙ୍ଗ ଲାଭ କର। ଆଉ ଶୁଣ ଶୁଣ ଗୋ ନାଉରୀ ଗୋ, ଶୁଣ ଦେଇ ମାନା, ଶୁଣ ଦେଇ ମାନା। ଦୁର୍ଜନ ଯେ ଅଟେ ସେହି କଂସ ରାଜା ଯେ ଜାଣା। ଜାଣିଛୁ କିଏ?
ବାବୁରେ।
ତାର ଦୋଷ ହଉଛି କିଏ?
କହିଲେ।
କଣ କହିଲେ?
ଗୋପୀମାନେ କହୁଛନ୍ତି କୃଷ୍ଣଙ୍କୁ ଆରାଧନା କର, ତୁ ଆସିବୁ।
କେତେ ହସିବି?
କଂସ ହଉଛି ସେ ତାଙ୍କର କାହିଁକି ପୂର୍ବ ସିଏ ଗୋଟେ ରଜା, ତାକୁ କଣ ବିପଦ ପଡିବ? ବିପଦ କଥା କହିବା, କୃଷ୍ଣ କଥା ବି କହିବା। ବାବୁ, କାହିଁକି ମୁଁ ଯାଉନି ଆଉ କେମିତି ରହିଛି, କୋଉ ଦୁଃଖରେ ଅଛି ତମେ ଜାଣିନ?
ବେପାର ନ କଲେ କଣ ଖାଇବ?
ଏ ତମ ଘର ଆଡେ ଯାଇକିନା ଖାଇବିନି?
ଘର ଆଡେ ବାସନ ଜାଣିବି।
ଘର ଥିବ କଣ ଖାଇଦେବି? ବାବୁରେ, କଂସ ରାଜାର ବଡ ବିପଦ ମୁଁ ଜାଣେ। ଆଉ କୃଷ୍ଣ କିଏ କହିଲେ, କୃଷ୍ଣ ନାମଟା ଧଇଲେ ଯିବା, ତା କଥା ବି କହିବା, କଂସ କଥାଟା ଆଗ କହିବା। କଂସ କଣ କହିଲେ? ରେ ଗୋପପୁରେ ମୋର ଶତ୍ରୁ ରହିଛନ୍ତି, କେମିତି ଯିବୁଟି ତୁହି ବାବୁ, କେମିତି ଯିବୁଟି ତୁହି? ଯେତେ ଯେତେ ମୋର ଅସୁରଟି ଗଲେ ନଷ୍ଟ ହୋଇ ଗଲେ ସାହି।
ବାବୁ, ତୁ ଗୋଟିଏ ଅଛୁ ମୋର ଘାଟିଆ। ମୁଁ ଯାହାକୁ ଯେତେବେଳେ ପଠାଇଛି ସବୁ ମୋର ଶତ୍ରୁଗଣ ମରିଯାଇଛନ୍ତି, ତୁ ଗୋଟିଏ ଅଛୁ ମୋର ଶତ୍ରୁ ସେଠି। କଂସ ସେଇଥିପାଇଁ କହିଲେ, ତୁ ଘାଟଟାରେ ନାବଟା ଲଗେଇ ଦେ, ଏକୂଳରେ ତୁ ଥା, ବରଂ ମୋର ଗୋଟେ ସଖା ହେଇ ରହିବୁ। ପୁଣି କୃଷ୍ଣକୁ କହିଲେ, ରାମ ନାମ ଭଜି କୃଷ୍ଣ ନାଁଟା ଧଇଲେ ମୁଁ ପାର କରିବି। କିଲୋ କେତେ କେତେ କୃଷ୍ଣ ମଲେଣି ଗଲେଣି, ପ୍ରକୃତରେ କୃଷ୍ଣ କିଏ? କେତେ କେତେ କୃଷ୍ଣ ମଲେଣି ଗଲେଣି, ପ୍ରକୃତରେ କୃଷ୍ଣ କିଏ? ଯାହା ସଙ୍ଗେ ତୁମେ ଭାବ କରୁଥିଲ, ନନ୍ଦର ପୁଅ ସେ ନୁହେଁ। ବାବୁରେ, ଭାଗବତରେ ଆମର ପ୍ରମାଣ ହୋଇଛି ରେ ମର୍ତ୍ତମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ମର୍ତ୍ତ୍ୟମଣ୍ଡଳେ ଯିଏ ବି ଜନ୍ମ ଲାଭ କରିଛି ଆଜ୍ଞା ମରିଛି, ଦେବତା ହେଲେ ବି ମରଇ। ଆଜ୍ଞା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। କିଲୋ କିହେ କୃଷ୍ଣ ଗୋଟି ବୁଝାଇ କହିବ, ଯେବେ ଗୋପପୁର ଗଇଲ, ଯେବେ ଗୋପପୁର ଗଇ, ଏ କଥା ଗୋଟିକ ବୁଝାଇ କହିଲେ ପ୍ରେମାନନ୍ଦ ଭାବ ନେଇ ଆଲୋ ଗୋପ ଗୋଇ। ପାର କରିଦେବି ମୁହିଁ ଆଲୋ।
ଆଲୋ ବଉଳ, କୃଷ୍ଣ କିଏ ଜାଣିଛି? କହିଲା କୃଷ୍ଣ କେତେ କେତେ ଗଣନି, ପ୍ରକୃତ କୃଷ୍ଣ କିଏ?
ସତେ।
ଭାଗବତ ପଦଟିରେ ପୁରା ସଠିକ ଭାବରେ ଲେଖା, ଶୁଣୁଥା ଶୁଣୁଥା ଭଲ ଭାବରେ।
କଣ ମଉସା?
ମଉସା ଯାଉଛନ୍ତି ଲୋ, ମଉସା।
କଡ଼ା କଣ?
ମଉସା ଯାଉଛନ୍ତି।
ଲଚକି ଯିବୁ।
ହ୍ୟାଲୋ ଜି।
ଲେ ଲଚକି ଯିବୁ, ଅଣ୍ଟା ଛିଡିଯିବ, କଥା କହୁଛୁ।
ତାର ଟେଡ଼େ ମେଡ଼େ ତୋର ମୋର ତତେ ଉଡ଼ି ଦବୁ।
ହଉ। ହଉ, ଆପଣ ଟିକେ ଯାଆନ୍ତୁ ପେଣ୍ଡାଲରୁ।
ତାର ଛିଡିଯିବ, ଛିଡିଯିବ।
ହଉ, କାହାକୁ ଦିଆଯିବ? ହେ ପିଲେ, ହଉ, ଲେଟ୍ କରନି, କାହାକୁ ଦିଆଯିବ?
500।
ଜଟିଆ ମୁଚି ଗିରାଙ୍ଗିଳା, ଜଟିଆ ମୁଚି ଆସିନାହାନ୍ତି।
ଅଛି ଆଜ୍ଞା।
ହଉ।
ଜଟିଆ ମୁଚି ଗିରାଙ୍ଗିଳା।
ହଉ, ଦବା, ଦବା। ଆପଣ ଟିକେ ବିଶ୍ରାମ କରନ୍ତୁ, ପିଲାମାନଙ୍କୁ disturb
Jatia ମୁଚି ଗିରାଙ୍ଗିଳାକୁ ଦବା ଆଜ୍ଞା।
ହଉ।
ଆରୁ ମାମା।
ୟାଙ୍କୁ ଟିକେ ବାହାର କର, ଏ ମଝିରେ ଡିଷ୍ଟର୍ବ।
କମିଟି ବାବୁ।
ଆଚ୍ଛା।
ହ୍ୟାଲୋ।
ଚୁଲବୁଲି କୁରକୁରି।
ବୀରବାନପୁର କମିଟି ବାବୁ କେଉଁଠି ଅଛନ୍ତି? ସେକରୁ ପେଣ୍ଡାଲରୁ ଟିକେ ବାହାର କରନ୍ତୁ।
ନବ କି?
ପୁଣି ଦଉଛ, ପୁଣି ନଉଛ।
ତମେ ପେଣ୍ଡାଲରୁ ଆଗ ପ୍ରଥମେ ବାହାରି ପଡ।
ବୀରବାନପୁର କମିଟି।
ଟେକି ନିଅ, ଟେକି ନିଅ।
ହେଲା।
ଟେକି ନିଅ।
ହଉ।
ଆଜି ଘା କରିଦେବି।
କଣ ଇଆଡ଼େ?
ତା ପଇସା ଦେଇଦିଅ ସାର୍ ନହେଲେ।
ଏ ବାବୁ, ତାଙ୍କ ସାଥିରେ ତମେ ବି ଭାଇଆ, ତମେ କଥାରେ କୁହ।
ପଇସା ଦେଇଦିଅ।
କଥା ଆଜ୍ଞା କହିଦେବି, ଦି ପଦ କହିନା କଥା ସମ୍ପୂର୍ଣ୍ଣ ଶେଷ କରିଦେବି।
କାରଣ ସମୟ ହେଲାଣି।
ହଉ।
4ଟା ବାଜିଲା।
ଆନା କହିଲା କୃଷ୍ଣ କିଏ, କୃଷ୍ଣ ଚିହ୍ନି ଦେବି ତାକୁ। ତୁ ଏଇ ଟୋକା ହେଇକିନା ବୁଢା ଗୁଲୁଲ କରୁଛୁ।
ଚିହ୍ନେଇବୁ କି ନା? କୃଷ୍ଣକୁ ଦେଖେଇ ଦେ।
ଆନା କାମ କଳା କୁଆ କର ସାରା କେଣେ ନାମଟି ମରା କୃଷ୍ଣ। ତତେ ପାଠ ଜଣା ନଥିବ, ତୋର ପୁତ୍ରୀ ସାରିଲାଣି।
ଆଜି ଘା କରିଦିଅ।
କଳା କୁଆ କର ସାରା ତେଣୁ ନାମଟି ମାରା କୃଷ୍ଣ।
କଥା ଯେମିତି ତ୍ରେତୟା ଯୁଗ କଥା ସୂଚେଇ ଦେଇଥିଲି, ତା ମାମୁଁ ମାରୁଚକୁ ମାୟାର ମୃଗ ରୂପେ ପଠେଇଥିଲା।
ଗୋଟା ଟିକେ ବନ୍ଦ କର।
ସେ କଣ ବା କାହା ପାଖରେ ଲୀନ ହେଇଗଲା? କୃଷ୍ଣ ଆମର ରାମଚନ୍ଦ୍ର ପାଖରେ ଲୀନ ହେଇଗଲା। ଯେମିତି ଆମର ଦ୍ୱାପର ଯୁଗରେ ପୂତନା ଯାଇଥିଲା, ସେ କଣ ମୁକ୍ତି ପାଇଗଲା? ତାଙ୍କ ପଟେ କିଛି ନଥିଲା। ଆମ ଗୋପପୁରରେ ଘିଅ ଚନ୍ଦନ ଦେଇକିନା ତାକୁ ପୋଡା ହେଇଥିଲା, ମୁକ୍ତି ପାଇଥିଲା। ତତେ ହିଁ ମୁକ୍ତି କରିବି, ମୋ ପାଖକୁ ଆସେ ଅନା। ଆଉ କଣ ଜାଣିଛୁ କୃଷ୍ଣ କୋଉଠି ଅଛନ୍ତି? ରାଧା ପଦ୍ମ ପଦ୍ମେ ଖଟନ୍ତି ସଦା ମୁରଲି ପାଣି। ରାଧା ପାଇଁ ସବୁ ମୂରତି ଘଟେ ଅଛନ୍ତି ଜାଣି। ରାଧା ନାମ ଜପ କରିଲେ ସଦା ହୁଏ ଉଦ୍ଭବା। କୃଷ୍ଣ ନାମ ଜପ କରିଲେ କରମରେ ରମିବା। ତେଣୁକରି ତୁ ଡରନି ଆଉ, ଏପଟିକି ଆସିଲେ ତୁ ମୁକ୍ତି ପାଇବୁ। ମୁକ୍ତି ପଥ ଏଇପଟେ ଅଛି। ରାଧା ପରାପରି କୃଷ୍ଣ ମୋ ସଦା ସର୍ବ ପଦରେ ଥାନ୍ତି, ଆଉ ତୁ ସାମାନ୍ୟ କେଉଟ ଛାର।
ହଉ ହଉ।
ତାକୁ ଟିକେ ଦେଖେଇ।
ଆଉ ଶୁଣ ଗନାଉରି ଭାଇ ଗ, ଶୁଣ ଗନାଉରି ଭାଇ, ଏ ପାଖକୁ ନାବ ଆଣିଲେ ତୁ ମୁକ୍ତି, ଏ ପାଖକୁ ନାବ ଆଣିଲେ ତୁ ମୁକ୍ତି ପାଇବୁ ନିଶ୍ଚୟ ଜାଣ ଗ, ଶୁଣ ଖାତ ଦିବରା। ରାଧା ରାଧା କରିବ ଜଗ ପାରଗ, କରିବ ଯେ ଉଦ୍ଧାର।
ହ୍ୟାଲୋ ହ୍ୟାଲୋ, ଏଇ।
ଆଜ୍ଞା।
ଉଭୟ ସଖୀ ଟିକେ ବିଶ୍ରାମ କର। କୁଆଡେ ଗଲେ ତମ ଭଗବାନପୁର ସଖୀ?
ଭଗବାନପୁର ସଖୀ, ଭଗବାନପୁର ଆଜ୍ଞା, ସେ ଭଗବାନ ଲୋକ
ନେ, ନେ।
ଲକ୍ଷ୍ମୀ।
ନାଇଁ, ବନ୍ଦ କରିବ।
ସାର୍, ସେ ପାର୍ଟି କରି ଯାଇଛନ୍ତି।
ହଉ, ଏ ବାବୁ, ଟିକେ ସମସ୍ତେ ଅନେଇଛନ୍ତି।
ହ୍ୟାଲୋ।
ଉଭୟ ଦଳ ନାବିକ ଦିଦି ପଦ ହବ।
ଆଣ୍ଟି ବାଜି ଯାଇଛନ୍ତି।
ହେଲା। ତମର ରାଧା କୁଆଡେ ଗଲେ? ରାଧା ସଖୀ ମାନେ?
ଭଗବାନପୁର ରାଧା ସଖୀ।
ହଉ, ଇଆଡେ ନାବିକ ବାବୁ, ଇଆଡେ ଆମ ଆଡେ ଅନା। ଦୁଇ ନାବିକ ଯାକ ଜମା ଦିଦି ପଦ କଥା।